କତାରରେ ଆରମ୍ଭ ହୋଇଛି କ୍ରୀଡ଼ା ମହାକୁମ୍ଭ। ସବୁଠି ଦେଖିବାକୁ ମିଳିଛି ଫିଫାର ମାହୋଲ। ମ୍ୟାଚ୍ ଦେଖିବାକୁ ସାରା ବିଶ୍ୱରେ ଦର୍ଶକ ଉତ୍ସାହିତ। ତେବେ କେବଳ ବିଦେଶରେ ନୁହେଁ, ଭାରତରେ ବି ରହିଛି ମ୍ୟାଚ୍ର କ୍ରେଜ୍। ଆମ ଦେଶରେ ଫୁଟବଲ ବିଶ୍ୱକପ୍ ପ୍ରଶଂସକଙ୍କ ଅଭାବ ନାହିଁ। ଏମିତିକି ଫୁଟବଲର ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି କେରଳରେ, ଯେଉଁଠି ମ୍ୟାଚ୍ ଦେଖିବାକୁ ଯୁବଗୋଷ୍ଠୀ ଖର୍ଚ୍ଚ କରିଛନ୍ତି 23 ଲକ୍ଷ। କେରଳ କୋଚିର ମୁଣ୍ଡାକାମୁଗାଲ ଗାଁରେ ଫିଫା ବିଶ୍ୱକପ୍ ଫିଭର। ଏଠାକାର 17 ଜଣ ଯୁବକ ମିଶି କରିଛନ୍ତି ଏମିତି କାମ, ଯାହା ଜାଣିଲେ ଆପଣ ବି ହୋଇଯିବେ ତାଜୁବ। ଇଚ୍ଛା ଅଛି ଏକାଠି ବସି ଆରାମରେ ମ୍ୟାଚ୍ ଦେଖିବେ। 23 ଲକ୍ଷ ଖର୍ଚ୍ଚ କରିଛନ୍ତି ଆଉ କିଣିଛନ୍ତି ଘର। ଘରେ ମାରିଛନ୍ତି ମେସି ଓ ରୋନାଲ୍ଡୋଙ୍କ ପୋଷ୍ଟର। ଆହୁରି ମଧ୍ୟ ଘରେ ଲାଗିଛି 32 ଟିମ୍ର ପତାକା। କେବଳ ସେତିକି ନୁହେଁ, ଘରେ ବଡ଼ ପରଦା ଟେଲିଭିଜନ ବି ଲାଗିଛି, ଯାହାଦ୍ୱାରା ସମସ୍ତେ ଏକାଠି ହୋଇ ଦେଖିପାରିବେ ମ୍ୟାଚ୍। କୁହାଯାଏ କେରଳରେ ଫୁଟବଲର କ୍ରେଜ୍ ଅଧିକ। ଦୀର୍ଘ ବର୍ଷ ଧରି ଏକାଠି ହୋଇ ଫୁଟବଲ ବିଶ୍ୱକପ୍ ଦେଖିବାର ପରମ୍ପରା ଚାଲିଆସୁଛି ଏଠାରେ। ହେଲେ ଏଥର କିନ୍ତୁ କିଛି ଅଲଗା କରିବାର ଯୋଜନା କରିଥିଲେ ଯୁବଗୋଷ୍ଠୀ। ଆଉ ଏହି ଯୋଜନାରେ 17 ଜଣ ମିଶି 23 ଲକ୍ଷ ଟଙ୍କାରେ କିଣିଥିଲେ ଘର। ଉଦ୍ଦେଶ୍ୟ, ମ୍ୟାଚ୍ ଦେଖିବା ସମୟରେ ନ ରହୁ କୌଣସି ପ୍ରକାରର ପ୍ରତିବନ୍ଧକ। ଚଳିତ ଫିଫା ବିଶ୍ୱକପ୍ 2022ରେ ଭାଗ ନେଇଛନ୍ତି ମୋଟ 32ଟି ଦେଶ। 8ଟି ଗ୍ରୁପରେ ଭାଗ ହୋଇଛନ୍ତି ଟିମ୍। ଟୁର୍ଣ୍ଣାମେଣ୍ଟରେ ଖେଳାଯିବ ମୋଟ 48ଟି ଲିଗ୍ ମ୍ୟାଚ୍। ଭଲ ପ୍ରଦର୍ଶନ କରିଥିବା 16ଟି ଟିମ୍ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବେ। ପାଖାପାଖି ମାସେ ଯାଏଁ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ ଆସନ୍ତା ଡିସେମ୍ବର 18ରେ ଖେଳାଯିବ। Bureau report, Prameya news 7.com।